ଏକ।
ସବୁ ଯାକ ବା।
ଏଇପଟେ ଶୁଭୁଛି, ସେ ସେମିତି ଜଣା ପଡୁଛି।
ଏପଟେ ବା।
ଇଆଡ଼େ ମାରିଥିଲି।
ଏପଟେ।
ମାରିଲୁ ଆଗେ ମଶାଣି ମାରେ।
ଆରେ, ଗାଡ଼ି ଦିଆ କରିବା ଚାଲ ଯେ। ଆମେ ବର୍ତ୍ତମାନ ବାପ ପୁଅ ବାହାରିଲୁ ବାଣ ଆଣିବାକୁ, ଯେହେତୁ ଆମ ଗାଁରେ 30ରୁ 40 ହାତୀ ଅଛନ୍ତି। ଧାନ ବର୍ତ୍ତମାନ ପାଚିବା ଟାଇମ୍। ଆଉ ବର୍ତ୍ତମାନ ଆମେ ଯିବୁ ବାପ ପୁଅ ଗାଡ଼ି ନେଇକି ବାଣ ଆଣିବୁ। ରାତିରେ ଫୁଟା ହବ, ନହେଲେ ବିଲରେ ପଶିଯିବେ ନା ରେ ପୁଅ? ହଁ, ଚାଲ ଯିବା। ଗାଡ଼ି କାଇଁ? ଗାଡ଼ି କୋଉଠି? ଓହୋ, ତମ ଟୋପି କାଇଁ? ଟୋପି ଆଣିଲନି? ସେଇଟା ଲଗେଇଲେ ହବନି, ଟୋପି ଯାଇକି ଧରିକି ଆସ। ଟୋପି ଆଣିଲେ ଯିବା ଆମେ। ଚାଲ। ନା, ଇଏ କି? ହଁ, ଇଏ କି ଷ୍ଟାଇଲ୍? ଚାଲ, ଟୋପି ଆଣିକି ଆସ। ଧୀରେ ପଡ଼ିବ, ଆରାମସେ ଯା।
ବାଣ।
ଆମେ ବର୍ତ୍ତମାନ ରାସ୍ତାରେ ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ହାତୀ ପାଇଁ ବାଣ ଆଣିବୁ ଆମ ଗାଁ ପାଖରେ ଗୋଟେ ହଜ କଲାଘର ପାଖରେ, ନା ରେ ପୁଅ? ହଁ।
ପେଟ୍ରୋଲ ସରିଗଲା।
ପେଟ୍ରୋଲ ସରିଗଲା। ମାର ଷ୍ଟାର୍ଟ, ମାର ଷ୍ଟାର୍ଟ, ମାର, ଯିବା। ମାର, ଷ୍ଟାର୍ଟ ମାର। ହବ ହବ, ଷ୍ଟାର୍ଟ ହବ। ହଁ।
ମାର।
ଯିବା, ପଇସା ଆଣିନେ ପରା। କ'ଣ ଧରିଛୁ? କ'ଣ ସେଟା? କ'ଣ ଜାଣିଛୁ କ'ଣ? ବା ଟେକା ପଡ଼ିଲେ ଦବ ଧରି।
ଚାଲରେ ପଳେଇବା।
ଖାଇଦେଲା। ଆରେ, ବାଡ଼ା ଆଡ଼େ ରେ, ଇଆଡ଼ୁ ମାରିବା, ସିଆଡ଼େ ଯିବ, ନହେଲେ ଏପଟକୁ ଗଲେ ବାପର ଆଜି। ଏଇ, ଆରେ, ହାତୀ ଗାଣ୍ଡି ପଟେ ଦେଖାଉନି। ଗାଡ଼ି ନେଇକି ଯିବା ତା ପାଖକୁ। ତୁ ଆଉ ଜାଣିପାରୁନୁ କଣ? ଏ, ତା ବାଣ ଆଣୁନୁ କିରେ? ଇଆଡ଼େ ମାରିଦେଲେ ସିଆଡ଼େ ସିଆଡ଼େ ଯିବ, ହେଲା ଗହିରକୁ ଯିବ। ଏ ର, ସିଆଡ଼େ ଯାଉ, ସିଆଡ଼େ ଯାଉ, ସିଆଡ଼େ ଯାଉ। ଆରେ, ଗୋଟେ ଆଣିଲନି, ମାରି ଦେଇଥାନ୍ତେ ଏଇଠୁ। ସେ ପୂର୍ଣ୍ଣ କୁହାଗଲା। ବାଣ ଆଣିବାକୁ ପଡ଼ିବ, ଆହୁରି ଅଛନ୍ତି ଦଳଟେ। ଏଇ ଯାଉନୁ।
5,05,000 ମିଳିବ, 5,10,000।
ତା ବୋଉ ଖୁସି ହେଇଯିବ, କଣ ଜାଣିଛୁ? ତା ବୋଉ ଖୁସି ହେଇଯିବ, ଆଉ ବାଡ଼େଇବନି। ହଁ, ତୁ ଆଉ ରଙ୍ଗ ଦେଖାନି। ହଁ, ତାକୁ ନେଇକି ଯା, ନେଇକି ପଳେଇ ରେ ପୁଅ, ଯାଉନୁ, ସିଏ ଯିବ ହରି, ସେଇ ଯିବ ହରି। ଫ୍ରେଣ୍ଡସ୍, ଦେଖିଲେ ଆମ କେମିତି ହାତୀ ଥିଲେ ବାଇଗଣ କିଆରିରେ, ବର୍ତ୍ତମାନ ଆମ ଧାନ ବିଲ ପାଖରେ ହାତୀ। ଆଉ ଦେଖିପାରୁଥିବେ, ଆମ ପୁଅ ଆମର ଶୋଇପଡ଼ିଲାଣି। ଆଉ ଯେହେତୁ ରାତି, ବର୍ତ୍ତମାନ ମୁଁ ବାଣ ନେଇକି ବର୍ତ୍ତମାନ ଯାଉଛି। ଆଉ ସେଠି ଯାଇକି ଦେଖିବୁ ଯେ 21ଟା ହାତୀ ବର୍ତ୍ତମାନ ମୋ ବିଲ ପାଖରେ ଅଛନ୍ତି, ଯେଉଁଠି ଧାନ କରିଛି। ଆଉ ସେଠି ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଫୋନ୍ କଲେଣି ଯିବା ପାଇଁ। ଆଉ ବାଣ କେଉଁଠି ଅଛି? ବର୍ତ୍ତମାନ ବାହାର ଲାଇଟ୍ ଦିଆହେଇଛି। ବାଣ ମୁଁ ରଖିଛି, ଦେଖିବେ ଯେ ବାଣ ମୁଁ କିଣିକି ଆଣିଛି ଆଜି। ଏଇ ଦେଖୁଥିବେ, ବାଣ ଥୁଆ ହେଇଛି ଜରିରେ। ଇଏ ହାତୀ ପାଇଁ ସ୍ୱତନ୍ତ୍ର ପୁରା ଆସିଛି ହାତୀ ପାଇଁ ବାଣ। ଇଏ ଦେଖନ୍ତୁ, ଇଏ ହାତୀ ପାଖରେ ଫୁଟା ହେବ। ଆଉ 21ଟା ହାତୀ ବର୍ତ୍ତମାନ ମୋ ବିଲ ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛି ବାହାରିକି। ଚାଲନ୍ତୁ, ମୁଁ ଆମ ବିଲ ପାଖରେ ଆପଣଙ୍କୁ ଫେର ଦେଖେଇବି। ଆଚ୍ଛା, କୋଉଠି କୋଉଠି? ନାଳାର ପଟେ ନାଇଁ? ହାତୀ କୋଉ ପଟକୁ ଆଇଲେ?
ହାତୀ ଏପଟୁ ଗର୍ଜନ କଲା ବା। ଏ ବୁଲା ନା ପାଟେ ନହେଲେ ମଶାଣି। ଚାଲ ଚାଲ, ଏଇଠି ବଇଛ କଣ?
ତମ ପାଟିରେ ଖାଉଛି, ତମେ ବଇଛ ଏଇଠି। ଆଉ କୋଉଠି? କାହିଁ ଯିବନି? ସବୁ ତାର କଟା ହେଇଯିବ ଆଜି। ଆଉ ତାର ଫାର କଥା ହବନି। କାହାକୁ? ହଁ ମାମୁଁ, ହଁ ବା, ଏ ଗର୍ଜନ ମାଇଲା।
କୋଉଠି ବାଜିଲା?
ହଁ, ଏଇନେ ଯାଉଛି ନାରାୟଣ ପିସାକୁ। ଇଏ ଅଛନ୍ତି ବସିକି।
ଆମେ ଯାଉଛୁ।
ଆମେ ଯାଉଛୁ ପାଞ୍ଚ ଛଅ ଜଣ। ଏ କୋଉଠି ବାଜିଛି ବୋଧେ, ଚିଲେ। ହଁ।
କୋଉଠି କୋଉଠି?
ପଦ୍ମ କହିଲା ନଈ ଆରପଟକୁ ପଳେଇଛି।
କେତେଟା?
ସବୁ ଯାକ ବା।
ଏଇପଟେ ଶୁଭୁଛି, ସେ ସେମିତି ଜଣା ପଡୁଛି।
ଏପଟେ ବା।
ଇଆଡ଼େ ମାରୁଥିଲି।
ଏପଟେ।
ମଶାଣି ପାଇଲୁ ଆମେ। ସେ ମଶାଣି ମାରେ।
ସେପଟେ ବାଣ ଦିଟା ଫୋପାଡ଼ି ଦବା ସେଇଠି।
ମଶାଣି ପରେ।
ହଁ।
ଯିବା।
ସେ ଆଗକୁ ଚାଲିକି ସେ ଖୁଣ୍ଟିଟେ ଫୋପାଡ଼ି ଦେ। ସେ ଖୁଣ୍ଟିଟେ ଫୋପାଡ଼ି ଦେଇକି ଆସି। ବାଣ ମୁଁ ଆଣିଛି ହଁ।
କୋଉଠି ଯେ?
ବାଣ ମୁଁ ପ୍ୟାକେଟଟେ ନେଇକି ଆଇଛି।
ପିଠା।
ହଁ।
ସେପଟେ ଟାଙ୍କ।
କେଉଟ ଧଡ଼ା।
ମଶାଣି ପଟେ ନୁହନ୍ତି, ପଚାରିଲ।
ମାନେ କେଉଟ ଧରା ନା କୋଉଠି? ହଁ, ଏପଟେ ଯୋଉ ଶୁଖାଗଲା ଆମ ଏପଟୁଆ।
ହାତୀ। ହଁ, ଏଇଠି ଦିଟା ଫୋନ।
ଚାଲ ଚାଲ, ଶୁଖିଲା ଅଛି।
ହଁ, ଇଆଡ଼େ କିଛି ଆସିନା ମତେ। ସାତ ଓଦା ହେଇ ଶଳା ଏଇ ସମୟରେ ଚାରିଆଡ଼େ ହାତୀ ହେଇଯାଇଛନ୍ତି, କଣ କହିବ ମଣିଷ।
କଣ କରିବା କାକି? ଏ ବାରହା କଣ କରିବା? ହାତୀ ଟେନସନ ମତେ।
ଏଇଠି ଫୋପାଡ଼ ପୁରା ସିଆଡ଼େ, ଏଇଠି ବାଣ ଫୋପାଡ଼। ବାଣ ଖାଲି ନାଗି ନାଗି ନାଦି ଦେଇ ଆସିବା, ଆଉ ପାଖ ମାଡ଼ିବେନି। ରବର ଆଉ ଦିଟା ଖଣ୍ଡେ ମାରିଦେଇ ନା, ଦିଟା ଖଣ୍ଡେ ବାଣ ମାରିଦେଲେ କାମ ଶେଷ। ଆଉ ଗୋଟେ ମାର ଏପଟ ସାଇଡ୍ ଜଙ୍ଗଲ ଆଡ଼େ। କମ।
କମ ନୁହଁ, ଅଧିକା।
ଅଧିକ ଅଛି? ମତେ ଲାଗିଲା କମ ଅଛି ବୋଲି। ମତେ କମ ଅଛି ବୋଲି। ହଁ, କମ ଅଛି। ଏ ଆବାଜ ବଢ଼ିଆ।
ତଳେ ପଇଲେ ଆବାଜ ହବନି ବା। ଆଉ ଅନ୍ୟାୟ ପଡ଼ିବନି ବାବୁ, କଞ୍ଚା ମଞ୍ଚା କାଟିବା କଥା। ଯୋଉଟା ଯୋଉଟା ଘରକୁ ନେଇଯିବ କି ନାଇଁ, ମୁଁ ହେଇ ଜାଣ।
ଆଉ ଇଏ ହାତୀ କଣ ଏତେ ମାତ୍ରାରେ ହାତୀ ଆସିବ ବୋଲି କିଏ ଜାଣିଛି? ସବୁଆଡ଼େ ଫୁଟେଇ ଦବା।
ହଁ, ଏପଟେ ସାରା ଜଙ୍ଗଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେହେତୁ ଗହିରେ ହାତୀ, ଆମେ କେମିତି ରାତି ଯାଇକି ଗହିରେ ଯାଇକି ପରିଶ୍ରମ କରୁଛୁ, ବାଣ ଫୁଟଉଛୁ, ନହେଲେ ଧାନ ଘରକୁ ଆଣିପାରିବୁନି। ଏତେ ମାତ୍ରାରେ ହାତୀ ଅଛନ୍ତି, 30ରୁ 40ଟା ହାତୀ ଅଛନ୍ତି, ସବୁଆଡ଼େ ପୁରା ଛାଇ ହେଇଯାଇଛନ୍ତି। ଆଉ ଯେହେତୁ ଆମେ ସୋଲାର ଝଟକା ଲଗେଇଛୁ, ସେଥିପାଇଁ ଟିକେ ସେଫ୍ ଅଛୁ। ଆଉ ଲୋକମାନେ ବି ରାତି ହେଇକି ଅଛନ୍ତି। ମୋର ଯେହେତୁ କାଲି କାମ ଅଛି, ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ବାପ ପୁଅଙ୍କୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଉତ୍ସାହିତ ରହିବୁ ଆଉ ଭଲ ଭଲ ଭିଡ଼ିଓ ଆଗକୁ ତିଆରି କରିବୁ। ଆଉ ଏତିକି ରଖୁଛୁ, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.